ଆଉ ଗୋଟିଏ ସୁନ୍ଦର କଥା ମଧ୍ୟ ଆମେ ଜାଣିବା ଦରକାର ଏଥିରେ, ତାହା ହେଉଛି ଖାଦ୍ୟ ସହିତ ଆମକୁ ତନ୍ତୁ ଜାତୀୟ ଖାଦ୍ୟ ଗ୍ରହଣ କରିବା ଦରକାର। ମୁଁ କହିଥିଲି ଯେତେବେଳେ ଶ୍ରେଣୀ ଆରମ୍ଭ କରିଥିଲି, ଆମକୁ ସମସ୍ତ ପ୍ରକାରର ପୋଷକ ସହିତ ତନ୍ତୁ ଜାତୀୟ ଖାଦ୍ୟ ଏବଂ ଜଳର ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ମଧ୍ୟ ବେଳେବେଳେ ଜଳ ପିଏ, ତୁମେମାନଙ୍କୁ ମଧ୍ୟ ମୁଁ ସବୁବେଳେ ସଚେତନ କରାଏ, ମଝିରେ ମଝିରେ ତୁମେ କିଛି କିଛି ଜଳ ଗ୍ରହଣ କର। ତ ଏବେ ଆମେ ତନ୍ତୁ ଜାତୀୟ ଖାଦ୍ୟ କ'ଣ ଜାଣିବା, ସେସବୁ ଆମେ ଯଦି ଖାଇବା ତାହେଲେ ଆମର କ'ଣ ଉପକାର ହେବ, ଯଦି ନ ଖାଇବା କ'ଣ ଅପକାର ହେବ, ସେସବୁ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ତନ୍ତୁ ଶରୀର ପାଇଁ ପୋଷକ ନହେଲେ ମଧ୍ୟ ଏହା ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ଆମେ ଯେଉଁ ଖାଦ୍ୟ ଗ୍ରହଣ କରେ, ତାହା ଯେଉଁ ଖାଦ୍ୟ ପ୍ରକ୍ରିୟା ପ୍ରଣାଳୀ ରହିଛି, ସେ ଖାଦ୍ୟ ପ୍ରକ୍ରିୟା ପ୍ରଣାଳୀରେ ସେ ଖାଦ୍ୟ ନଳୀ ଦେଇକି, ପାଟି ଦେଇକି, ତାପରେ ଖାଦ୍ୟ ନଳୀ ଦେଇକି, ତାପରେ ବିଭିନ୍ନ ପ୍ରକାର ରହିଛି। ତାକୁ ଆମେ ଯେତେବେଳେ ସେ ଶ୍ରେଣୀ ଆସିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ଯେତେବେଳେ ଖାଦ୍ୟ ପରିପାକ ପରେ ହଜମ ହେଇଗଲା ପରେ ବର୍ଜ୍ୟ ଆକାରରେ ଯାହା ହଜମ ହେଲା ନାହିଁ ଏବଂ ସେଗୁଡ଼ିକ ବିନା ହଜମ ପ୍ରକ୍ରିୟା ସରିଗଲା ପରେ, ପରିପାକ ପ୍ରଣାଳୀ ସରିଗଲା ପରେ ଯେତେବେଳେ ତା ବାହାରକୁ ଆସିବ, ମଳ ଆକାରରେ ଆସେ, ବର୍ଜ୍ୟବସ୍ତୁ ଆକାରରେ ଆସେ, ସେଗୁଡ଼ିକ ବାହାରି ଯିବା ଦରକାର। ଖରାପ ଜିନିଷ ଶରୀର ଭିତରେ ରହିବା ଉଚିତ ନୁହଁ, ତା ବାହାରିବା ଦରକାର। କେଉଁ ଆକାରରେ ବାହାରିବା ଦରକାର? ମଳ ଆକାରରେ ବାହାରେ। ଯଦି ଆମେ ତନ୍ତୁ ଜାତୀୟ ଖାଦ୍ୟ ନ ଖାଇବା ତାହେଲେ ଖାଦ୍ୟ ପ୍ରକ୍ରିୟାକରଣ ପରେ ଆମ ଶରୀର ଭିତରେ ବର୍ଜ୍ୟବସ୍ତୁ ବା ମଳ ଗୁଡ଼ିକ ସୁଚାରୁ ରୂପେ ବାହାରକୁ ବାହାରି ନଥାଏ। ତ ତେଣୁକରି ଆମେ କୁହନ୍ତିନି ବହୁତ ଲୋକ ଆମ ଝାଡ଼ା ପରିଷ୍କାର ହେଉନି, ମଳ ମୋର ପରିଷ୍କାର ହେଉନି, ମଳତ୍ୟାଗ ଠିକ୍ସେ ହେଉନି। ତ ସେସବୁ ଏକମାତ୍ର କାରଣ ଯେ ଆମେ ତନ୍ତୁ ଜାତୀୟ ଖାଦ୍ୟ ଗ୍ରହଣ କରୁନେ। ତ ଏଥିରୁ ଭାବ ପିଲାମାନେ, ପୋଷକ ସହିତ ଭିଟାମିନ୍ ସହିତ ଏ ତନ୍ତୁ ଜାତୀୟ ଖାଦ୍ୟର କେତେ ଆବଶ୍ୟକତା ରହିଛି। ମଳ ପରିଷ୍କାର ନହେଲେ ତନ୍ତୁଯୁକ୍ତ ଖାଦ୍ୟ ଖାଇବା ଉଚିତ, ଯେଉଁ କଥା ଆମେ ଏବେ ଆଲୋଚନା କରୁଛେ। ଯଦି ମଳ ପରିଷ୍କାର ହେଉନି, ଆମକୁ ତନ୍ତୁ ଜାତୀୟ ଖାଦ୍ୟ ଖାଇବା ଏକାନ୍ତ ଜରୁରୀ। କ'ଣ କ'ଣ ତନ୍ତୁ ଜାତୀୟ ଖାଦ୍ୟ ଜାଣିଲେ ତ ଖାଇବା। ସେଗୁଡ଼ିକ ହେଉଛି ଟମାଟୋ, ମୂଳା, ଗାଜର, ବିଟ୍, ଅମୃତଭଣ୍ଡା, ବିଭିନ୍ନ ଶାଗ, କଖାରୁ ଡଙ୍କ, ପୋଇ, ଅଟା, ମଇଦା, ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି, କରମଙ୍ଗା, ବିଭିନ୍ନ ମଞ୍ଜି, ସଜନା ଛୁଇଁ, ପୋଟଳ, କାଙ୍କଡ଼, ଝୁଡ଼ଙ୍ଗ, ବିନ୍, ଏସବୁ ପ୍ରକାରର ଶାଗ ସବଜିରେ କ'ଣ ଥାଏ? ତନ୍ତୁ ଜାତୀୟ ଖାଦ୍ୟ ଭରପୁର ହେଇଥାଏ। ଆଉ ସବୁଠୁ ଗୋଟିଏ କଥା ପିଲାମାନେ ମନେ ରଖ, କଞ୍ଚା ଖାଉଥିବା ଖାଦ୍ୟରେ ଅଧିକ ତନ୍ତୁ ଥାଏ। ଯେଉଁ ପନିପରିବା ଗୁଡ଼ିକୁ ଆମେ କଞ୍ଚା ଆକାରରେ ଖାଇଥାଉ ସେଥିରେ ଅଧିକ ତନ୍ତୁ ଜାତୀୟ ଖାଦ୍ୟ ଥାଏ। ତେଣୁ ସବୁବେଳେ ଯେଉଁ ପରିବାକୁ ତୁମେ ସବୁବେଳେ ଆମେ ସିଝେଇ ଦେଲେ ତା ଅପେକ୍ଷା କଞ୍ଚା ଖାଇଲେ ସେଇ ପରିବାରେ ବା ସେ ଫଳରେ ଅଧିକ ତନ୍ତୁ ଜାତୀୟ ଖାଦ୍ୟ ଆମକୁ ମିଳିଥାଏ। ଏସବୁ ଯାହା ଆମେ ପଢ଼ିଲେ ତା ଭିତରେ ଯେଉଁଗୁଡ଼ା କଞ୍ଚା ଖାଇ ହେବ, ତୁମେ ତାକୁ କଞ୍ଚା ଗ୍ରହଣ କର, ତାହେଲେ ତୁମେ ତନ୍ତୁ ଜାତୀୟ ଖାଦ୍ୟକୁ ଠିକ୍ ଭାବରେ ଗ୍ରହଣ କରିପାରିବ। ଆଦର ପିଲାମାନେ, ଇଏ ତ ତନ୍ତୁ ଜାତୀୟ ଖାଦ୍ୟ କଥା ଆମେ ଆଲୋଚନା କଲେ। ତ ଏବେ ଗୋଟିଏ ପ୍ରଶ୍ନ ଉଠୁଛି, ତମେ ପ୍ରଶ୍ନ ମୋତେ ପଚାରିପାର ଯେ ସାର୍ ଆପଣ ଏତେ କଥା ବୁଝାଉଛନ୍ତି, ତ ଆମେ କେଉଁଟା ଖାଇବୁ, କେମିତି ଖାଇବୁ, ତାକୁ ଟିକେ ଆମକୁ ବତେଇ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆଦର ପିଲାମାନେ, ଆମେ ସମସ୍ତେ ଜାଣିବା ଦରକାର ଯେ ମୁଁ ଶ୍ୱେତସାର ଖାଲି ଖାଇବି ନା ଖାଲି ପୁଷ୍ଟିସାର ଖାଇବି ନା ଖାଲି ସ୍ନେହସାର ଖାଇବି ନା ଖାଲି ଭିଟାମିନ୍ ଏ ଖାଇବି ନା ଭିଟାମିନ୍ ବି ଖାଇବି ନା ଭିଟାମିନ୍ ସି, ଡି, ଇ, କେ ଏଗୁଡ଼ା ଖାଇବି ନା ଖାଲି ଖଣିଜ ଲବଣ ଖାଇବି ନା ଖାଲି ତନ୍ତୁ ଜାତୀୟ ଖାଦ୍ୟ ଖାଇବି ନା ଖାଲି ପାଣି ପିଇବି। ତେଣୁକରି ବୈଜ୍ଞାନିକମାନେ ଅତି ସୁନ୍ଦର ଭାବରେ ଏସବୁ ପ୍ରକାର ଜିନିଷକୁ ନେଇକି ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲେ, ଯାହା ଆମେ ସମସ୍ତେ ଜାଣିବା ଦରକାର। ସେଥିପାଇଁ ତ ଏ ଶ୍ରେଣୀର ଆବଶ୍ୟକତା ରହିଛି, ସେଥିପାଇଁ ତ ଅତି ସୁନ୍ଦର ଭାବରେ ଓଡ଼ିଆନ୍ ଲର୍ଣ୍ଣିଂ ଏ ଶ୍ରେଣୀକୁ ଉପସ୍ଥାପନ କରୁଛି। ତ ତାହା ହେଲା ସୁଷମ ଖାଦ୍ୟ। ସବୁବେଳେ ମନେ ରଖ ପିଲାମାନେ, ତାକୁ କ'ଣ କୁହାଗଲା? ସୁଷମ ଖାଦ୍ୟ। ସୁଷମ ଖାଦ୍ୟ କ'ଣ ଆମେ ନିହାତି ଜାଣିବା ଦରକାର। ସୁଷମ ଖାଦ୍ୟ ସବୁବେଳେ ମନେ ରଖ, ଆମେ କ'ଣ ଖାଇବା? ମୁଁ ଶ୍ୱେତସାର ଖାଇବା ପାଇଁ କହିଲେ ଖାଲି ଶ୍ୱେତସାର ଖାଇବିନି ନା, ନା ପୁଷ୍ଟିସାର ଖାଲି ଖାଇବି ନା, ସ୍ନେହସାର ଖାଲି ଖାଇବିନି, ତାହେଲେ ମୁଁ କ'ଣ ଖାଇବି? ମୁଁ ସୁଷମ ଖାଦ୍ୟ ଖାଇବି। କେଉଁ ଖାଦ୍ୟ ଆମେ ଖାଇବା ପିଲାମାନେ? ତମକୁ ଯଦି କେହି ପଚାରନ୍ତି, ତୁମେ ତ ବିଜ୍ଞାନରେ ଏତେ ପ୍ରକାର ଖାଦ୍ୟର ଶ୍ରେଣୀ ପଢ଼ିଲ, ଏତେ ପ୍ରକାର ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ଜ୍ଞାନ ଆହରଣ କଲ, ତୁମେ କେଉଁ ଖାଦ୍ୟ ଖାଇବ? ଗୋଟିଏ ଉତ୍ତର ଦେବ, ମୁଁ କେବଳ ସୁଷମ ଖାଦ୍ୟ ଖାଇବି। ତାହେଲେ ସୁଷମ ଖାଦ୍ୟ କ'ଣ ଆମେ ଜାଣିବା ଦରକାର। ଶରୀରର ସମସ୍ତ ଆବଶ୍ୟକତାକୁ ସଠିକ୍ ଭାବରେ ପୂରଣ କରୁଥିବା ଖାଦ୍ୟକୁ ସୁଷମ ଖାଦ୍ୟ କୁହାଯାଏ।
ସେଇ ଖାଦ୍ୟ ହେଉଛି ସୁଷମ ଖାଦ୍ୟ, ଯାହା ଶରୀରର ଯାହା ଆବଶ୍ୟକ ରହିଛି ସବୁ ଜିନିଷକୁ ସେ ପୂରଣ କରିବ। ଛୋଟ ଶିଶୁ ଶରୀରର ବୃଦ୍ଧି, ରକ୍ତ ତିଆରି, ହାଡ଼ ତିଆରି, ସ୍ମରଣ ଶକ୍ତିର ବୃଦ୍ଧି, କାମ କରିବା ପାଇଁ ଶକ୍ତି ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟର ଆବଶ୍ୟକତା। ଏସବୁ କାମ ଶରୀର ଦ୍ୱାରା ହେଇଥାଏ। ସେଥିପାଇଁ ଆମକୁ ସୁଷମ ଖାଦ୍ୟର ଏକାନ୍ତ ଆବଶ୍ୟକତା ରହିଛି। ବୃଦ୍ଧାବସ୍ଥାରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତିର ବୃଦ୍ଧି, ଶରୀରର ସମସ୍ତ ଆବଶ୍ୟକତା ପୂରଣ ପାଇଁ ସୁଷମ ଖାଦ୍ୟ ଖାଇବା ଜରୁରୀ। ତାହେଲେ ଆଦରର ପିଲାମାନେ, ଆମେ ସମସ୍ତେ କେଉଁ ଖାଦ୍ୟ ଗ୍ରହଣ କରିବା? ଗୋଟିଏ ଶବ୍ଦ କୁହ, ସୁଷମ ଖାଦ୍ୟ। ସୁଷମ ଖାଦ୍ୟ କେଉଁ ଖାଦ୍ୟ? ସୁଷମ ଖାଦ୍ୟ। ଅତି ସୁନ୍ଦର ଭାବରେ ଚିତ୍ର ମାଧ୍ୟମରେ ଏଠି ଉଲ୍ଲେଖ କରାଯାଇଛି ଓଡ଼ିଆ ଲର୍ଣ୍ଣିଂ ତରଫରୁ। କେତେ ସୁନ୍ଦର! ଆମେ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ମିଶାଇକି ଖାଇଲେ ତାହାକୁ କହିବା ସୁଷମ ଖାଦ୍ୟ। ସେଥିରେ ଶ୍ୱେତସାର ଥିବ, ସେଥିରେ ପୁଷ୍ଟିସାର ଥିବ, ସେଥିରେ ସ୍ନେହସାର ଥିବ, ସେଥିରେ ସମସ୍ତ ଭିଟାମିନ୍ ଏ ଥିବ, ବି ଥିବ, ସି ଥିବ, ଡି ଥିବ, ଇ ଥିବ, କେ ଥିବ, ଖଣିଜ ଲବଣ ମଧ୍ୟ ଥିବ, ଯେତେ ପ୍ରକାର ଖଣିଜ ଲବଣ ଆବଶ୍ୟକତା ରହିଛି। ତତ୍ସହିତ ତନ୍ତୁଜାତୀୟ ଖାଦ୍ୟ ଥିବ ଏବଂ ଏସବୁ ଖାଇକି ମଧ୍ୟ ଆମେ ଜଳପାନ କରୁଥିବା ଦରକାର। ତାହେଲେ ତାହାକୁ ଏକ ସୁଷମ ଖାଦ୍ୟ ବୋଲିକି ଆମେ ବିବେଚନ କରିପାରିବା ବା କହିପାରିବା। ଆଦର ପିଲାମାନେ, ତୁମେମାନେ ସମସ୍ତେ ନିଶ୍ଚିତ ଭାବରେ ମୁଁ ଆଶା କରିବି ସବୁବେଳେ ସୁଷମ ଖାଦ୍ୟ ଘରେ ଗ୍ରହଣ କରିବ। ଜିଦି କରିବନି କେବଳ ମ୍ୟାଗି ଖାଇବି, ନହେଲେ ମୁଁ କେବଳ ମ୍ୟାଗି ନ ଖାଇକି ଖାଲି ରୁଟି ଖାଇବି, ସବୁବେଳେ ମୋତେ ରୁଟି ଦିଅ, ସବୁବେଳେ ଖାଲି ଭାତ ଦିଅ, ସବୁଦିନ ମୋତେ ଖାଲି ଚିକେନ୍ ଦିଅ। ପନିପରିବା ଖାଇବାକୁ ତ ଅନେକ ପିଲାମାନେ ଅନିଚ୍ଛା ପ୍ରକାଶ କରନ୍ତି, କିନ୍ତୁ ସେଇଟା ଭୁଲ। ତୁମେମାନେ ଏସବୁ ବିଷୟ ଜାଣିନଥିଲ, ଯେତେବେଳେ ଜାଣିଲ, ପାଠ ପଢ଼ିଲ, ତୁମେମାନେ ଆଉ ଜିଦି କରିବାଟା ଠିକ୍ ହେବନି। ଏବେ ଆଉ ଟିକେ ଆମେ ସୁଷମ ଖାଦ୍ୟ ସମ୍ପର୍କରେ ଅଧିକ ଟିକେ ଜାଣିବା। ତ ସୁଷମ ଖାଦ୍ୟରେ କ'ଣ ହେବ ପିଲାମାନେ? ନା, ସୁଷମ ଖାଦ୍ୟ ଯଦି ଆମେ ଗ୍ରହଣ କରୁଛେ, କିଭଳି ଭାବରେ ଗ୍ରହଣ କରିବା, କେତେ ପରିମାଣରେ ଗ୍ରହଣ କରିବା, କେଉଁମାନଙ୍କ ପାଇଁ ଦରକାର, କେତେବେଳେ ଦରକାର, ଏସବୁ ଲେଖା ହେଇଛି। ଆମେ ତାକୁ ନିହାତି ଭାବରେ ମନେ ରଖିବା, ଟିପା ଖାତାରେ ଟିପି ନେବା। ପରିଶ୍ରମ ବ୍ୟକ୍ତିଙ୍କ ପାଇଁ ଅଧିକ ଶକ୍ତି ପ୍ରଦାୟୀ ଖାଇବା ଖାଦ୍ୟ ଉଚିତ। ଯେଉଁଥିରେ ଅଧିକ ଶକ୍ତି ପ୍ରଦାନ କରନ୍ତି, ସେହି ଶକ୍ତି ପ୍ରଦାନକାରୀ ଯେଉଁ ଖାଦ୍ୟରୁ ଶକ୍ତି ଅଧିକ ମିଳେ, ଯିଏ ଅଧିକ କାମ କରୁଛନ୍ତି, ଅଧିକ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ତା'ର ଆବଶ୍ୟକତା ରହିଛି। ଗର୍ଭବତୀ ସ୍ତ୍ରୀ, ଯେଉଁ ସ୍ତ୍ରୀ ଲୋକମାନେ ଗର୍ଭବତୀ ଅଛନ୍ତି, ସେମାନେ ତାଙ୍କର ପିଲାମାନଙ୍କୁ ଆଗାମୀ ଭବିଷ୍ୟତରେ ଜନ୍ମଗ୍ରହଣ କରାଇବେ, ତ ସେମାନଙ୍କର ପିଲାମାନଙ୍କର ତାଙ୍କର ଗର୍ଭାବସ୍ଥାରେ ସେ ପିଲାମାନଙ୍କର ବୃଦ୍ଧି ପାଇଁ କୁନି କୁନି ଶିଶୁଟି କିଭଳି ଭାବରେ ସେ ଗର୍ଭରେ ସୁନ୍ଦର ଭାବରେ ତାର ବୃଦ୍ଧି ଘଟିବ ଏବଂ ରକ୍ତ ଗଠନ ପାଇଁ ସେମାନଙ୍କ ଦେହରେ କିଭଳି ଭାବରେ ସୁନ୍ଦର ଭାବରେ ରକ୍ତ ତିଆରି ହେବ ଏବଂ ପିଲାର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ମଧ୍ୟ ଉପଯୁକ୍ତ ଖାଦ୍ୟ ଖାଇବାର ଆବଶ୍ୟକତା ରହିଛି। ସମସ୍ତଙ୍କର ଉପଯୁକ୍ତ ଖାଦ୍ୟ ଦରକାର, ଶିଶୁଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ। ଗର୍ଭବତୀ ସ୍ତ୍ରୀଙ୍କ ପାଇଁ ମଧ୍ୟ ଆବଶ୍ୟକ, କାହିଁକିନା ତାଙ୍କ ଗର୍ଭରେ ଗୋଟେ କୁନି ଶିଶୁ ରହିଛି ଯେ ଆଗାମୀ ଦିନର ଆଦର୍ଶ ଭବିଷ୍ୟତ ଭାବରେ ଧରାପୃଷ୍ଠକୁ ଆସିବ, ଏ ସଂସାରକୁ ଆସିବ। ଯଦି ସିଏ ସୁସ୍ଥ ନ ରହିବ, ରୋଗୀ ହେଇକି ଆସିବ ସଂସାରକୁ, ତାହେଲେ କେମିତି ଭାବରେ ସେ ଜଣେ ଆଦର୍ଶ ମଣିଷ ହେଇପାରିବ? ତେଣୁକରି ଆଦର ପିଲାମାନେ, ସମସ୍ତଙ୍କ ପାଇଁ ସୁଷମ ଖାଦ୍ୟ ଏକାନ୍ତ ଆବଶ୍ୟକ। ନିରାମିଷ ଭୋଜନ କରୁଥିଲେ, ଯଦି ଆମେ ନିରାମିଷ ଭୋଜନ କରୁଛେ, ଅର୍ଥାତ୍ ଆମିଷ ଖାଉନେ, ଅଣ୍ଡା, ମାଛ, ମାଂସ, ଚିକେନ୍ ଏଗୁଡ଼ା ସବୁ କିଛି ଖାଉନେ, କେବଳ ଆମେ ଶାଗ ସବଜି ଖାଉଛେ, ଶାକାହାରୀ। ତ ଆମେ ଯଦି କେବଳ ଶାକାହାରୀ, ତାହେଲେ ଆମେ କ'ଣ କରିବା? ଭେଜିଟେରିଆନ୍, ତାହେଲେ ଆମେ କ'ଣ ଖାଇବା? ଦୈନିକ ଖାଦ୍ୟରେ କିଛି ଚିନାବାଦାମ ମିଶାଇକି ଖାଇବା। ତୁମେମାନେ କାଜୁ ବି ଖାଇପାରିବ, ପେସ୍ତା ବାଦାମ ଖାଇବା ଉଚିତ। କାଜୁ ଆଉ ପିସ୍ତା ବାଦାମ ନିହାତି ଖାଅ। ମୁଁ ତୁମକୁ ଆଡ଼ଭାଇସ୍ କରିବି, ତୁମମାନଙ୍କର ମାନସିକତାର, ତୁମମାନଙ୍କର ସ୍ମରଣ ଶକ୍ତିର, ତୁମମାନଙ୍କର ଶରୀରର ଏସବୁ ବୃଦ୍ଧି ପାଇଁ ଏ ବୟସରେ ପିସ୍ତା ବାଦାମ ନିହାତି ଖାଇବା ଦରକାର। ଦୈନିକ ସକାଳୁ ରାତିରେ ତାକୁ ପାଣିରେ ବତୁରେଇ ଦେବ, ସକାଳୁ ଉଠିଲେ ତାକୁ ଚୋପା ଛଡ଼େଇକି 2ରୁ 3ଟି ପିସ୍ତା ବାଦାମ ନିହାତି ଖାଇବ। ଖାଇକି ତାପରେ 15-20 ମିନିଟ୍ ବା ଅଧଘଣ୍ଟେ ପରେ ତୁମେ ଯାହା ଖାଦ୍ୟ ଗ୍ରହଣ କରିବା କଥା କରିବ। ଦେଖ ତୁମ ଶରୀରରେ ତାର କେତେ ପଜିଟିଭ୍ ଇଫେକ୍ଟ ରହୁଛି, କେତେ ତୁମ ସକାରାତ୍ମକ ପ୍ରଭାବ ତୁମ ଶରୀରରେ ପଡ଼ୁଛି, ତୁମେ ନିଶ୍ଚିତ ଅନୁଭବ କରିବ। ଭବିଷ୍ୟତ କହିବ, ନାହିଁ ସାର୍, ଆପଣ ଯେଉଁଟା କହୁଥିଲେ ଠିକ୍ କଥା। ସୁଷମ ଖାଦ୍ୟ ଖାଇବା ସହିତ ଏଠି ଆସିଲା ମୁଖ୍ୟ ଜିନିଷ, ଯାହା ମୁଁ ବାରମ୍ବାର କହୁଛି, 8ରୁ 10 ଗ୍ଲାସ୍ ପାଣି ଦୈନିକ ତୁମେ ପିଇବ। କିଏ ଯଦି ଏତିକି ଟିକେ ସ୍କୁଲ ତ ପାଣି ବୋଟଲ ନେଇକି ଯାଉଥିବ, ପ୍ରାୟ ମୁଁ ଦେଖିଛି ଅନେକ ପିଲା ସ୍କୁଲକୁ ପାଣି ବୋଟଲ ନେଇଥିବେ, ଫୁଲ୍ ବଟଲ, କିନ୍ତୁ ଘରକୁ ଆସିଲା ବେଳକୁ ମାତ୍ର ଏତିକି ପିଇଥିବେ, ଭୁଲି ଯାଇଥିବେ, ପାଣି ପିଇବାକୁ ଇଚ୍ଛା ନଥିବ। ନା, ସେମିତି କରନି ପିଲାମାନେ। ତମେ 8ରୁ 10 ଗିଲାସ ପାଣି ଦୈନିକ ପିଇବାର ଆବଶ୍ୟକତା ରହିଛି। ନହେଲେ ଶରୀର ବୃଦ୍ଧିରେ ନିଶ୍ଚିତ ବା ଶରୀର ବିକାଶରେ ଏହା ନିଶ୍ଚିତ ଭାବରେ ପ୍ରତିବନ୍ଧକ ସୃଷ୍ଟି କରିବ। ଆଦରର ପିଲାମାନେ, ତୁମେ ଯଦି ଚାହୁଁଛ ଏଭଳି ଭାବରେ ସ୍ମାର୍ଟ, ବି ସ୍ମାର୍ଟ, ତେଣୁ ସୁଷମ ଖାଦ୍ୟ ଖାଇଲେ ହିଁ ତୁମେ ସ୍ମାର୍ଟ ହେବ।
ସ୍ମାର୍ଟ ହେବା ପାଇଁ ସ୍ମାର୍ଟ ଖାଦ୍ୟ ଦରକାର। ସ୍ମାର୍ଟ ଖାଦ୍ୟ କ'ଣ କି? ଏ ଚାଉମିନ, ମ୍ୟାଗି, ଡାଗି, ଏ ଯେଉଁ ତୁମର ସବୁ ମୋମୋ, ଏସବୁ ନୁହେଁ ବାବା। ସୁଷମ ଖାଦ୍ୟ ହିଁ ଦରକାର। ଦେଖୁଛ ତ କେଉଁଠି ଲେଖା ହେଇଛି ମୋମୋରେ ମିଳୁଛି, କେଉଁଠି ଲେଖା ହେଇଛି ଚାଉମିନରେ ମିଳୁଛି ନା। ଏସବୁଗୁଡ଼ିକ ଖାଦ୍ୟର ବିଭିନ୍ନ ରୂପାନ୍ତରଣ, ତାକୁ ବିଭିନ୍ନ ପ୍ରକ୍ରିୟାରେ ବିଭିନ୍ନ ପ୍ରକାର ରୂପରେ ତାକୁ ଆମେ ତିଆରି କରୁଥାଇ। କିନ୍ତୁ ତା'ର ପ୍ରକୃତ ପୋଷକ ଯେଉଁ ଯେଉଁ ଉପାଦାନରେ ମିଳୁଛି, ସେ ଉପାଦାନ ଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏବଂ ତତ୍ସହିତ ବାରମ୍ବାର କହୁଛି, ଦୈନିକ 8ରୁ 10 ଗ୍ଲାସ୍ ପାଣି ପିଇବ। ତୁମେ ଲକ୍ଷ୍ୟ କରୁଥିବ ମୁଁ କେତେଥର ପାଣି ପିଉଛି ଟିକେ ଟିକେ। ତୁମେମାନେ ବି ସମସ୍ତେ ଟିକେ ଟିକେ ପାଣି ପିଅ। ଏମିତି ଟିକେ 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 ପାଣି ପିଇଲେ 24 ଘଣ୍ଟା ଭିତରେ 8ରୁ 10 ଗ୍ଲାସ୍ ପାଣି ତୁମେମାନେ ପିଇପାରିବ। ଆଦର ପିଲାମାନେ, ସୁଷମ ଖାଦ୍ୟ ସମ୍ପର୍କରେ ଆମେ ଜାଣିଲେ। ଏବେ ଆମେ ଗୋଟିଏ ସାରଣୀକୁ ଟିକେ ନଜର ଦେବା। ଯେଉଁମାନେ ଆମିଷ ଖାଦ୍ୟ ଗ୍ରହଣ କରୁଛନ୍ତି, ଯେଉଁମାନେ ନିରାମିଷ ଖାଦ୍ୟ ଖାଉଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କ'ଣ କ'ଣ, କେଉଁ କେଉଁ ଖାଦ୍ୟର କେତେ ପରିମାଣର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଏକ ସାରଣୀ। ଆମେ ସମସ୍ତେ ତା ପ୍ରତି ଉପଯୁକ୍ତ ଧ୍ୟାନ ଦେବା। ଖାଦ୍ୟ ଶସ୍ୟ ହେଲା ଚାଉଳ, ମକା, ମାଣ୍ଡିଆ, ଅଟା। ଯେଉଁମାନେ ନିରାମିଷ ଭୋଜନ କ୍ଷେତ୍ରରେ ବା ଯେଉଁମାନେ କମ୍ପ୍ଲିଟଲି ଭେଜିଟେରିଆନ୍, ଆଦୌ ନନଭେଜ୍ ଖାଆନ୍ତି ନାହିଁ, ସେମାନଙ୍କ ପାଇଁ ଚାଉଳ କେତେ ଗ୍ରାମ? ଚାଉଳ, ମକା, ମାଣ୍ଡିଆ, ଅଟା 320 ଗ୍ରାମ। ଡାଲି, ହରଡ଼, ମୁଗ, ବୁଟ, ମସୁର, କାନ୍ଦୁଲ, ରାଜମା 70 ଗ୍ରାମ। ଶାଗ ଓ କଞ୍ଚା ପରିବା 100 ଗ୍ରାମ। ଅନ୍ୟାନ୍ୟ ପରିବା 50 ଗ୍ରାମ। ଫଳ ସେଓ, ପିଜୁଳି, ଅଁଳା 50 ଗ୍ରାମ। କ୍ଷୀର କେତେ ପିଇବା ଦରକାର? 300 ମିଲିଲିଟର। ତେଲ, ଘିଅ 35 ଗ୍ରାମ। ଏସବୁ କାରଣ ମାଛ, ମାଂସ, ଅଣ୍ଡା ତ ଏମାନେ ଖାଆନ୍ତିନି, ଯେହେତୁ ଏମାନେ ହେଉଛନ୍ତି ନିରାମିଷ। ଚିନି, ମିଠା ଗୁଡ଼ ମାତ୍ର 50 ଗ୍ରାମ। ଏ ହେଉଛି ଗୋଟେ ଉପଯୁକ୍ତ ଖାଦ୍ୟ ସାରଣୀ। ତାମାନେ ଏତିକି ଗ୍ରାମର ଖାଦ୍ୟ ଜଣେ ଶାକାହାରୀ ବ୍ୟକ୍ତି ଏଇସବୁ ଖାଦ୍ୟକୁ ଗ୍ରହଣ କରିବା ଦରକାର। ତାହେଲେ ତାକୁ ଆମେ କହିପାରିବା ସିଏ ସୁଷମ ଖାଦ୍ୟ ଗ୍ରହଣ କରୁଛନ୍ତି। ଏବେ ବୁଝିପାରିଲ? ତୁମେ ସବୁ ଏ ହିସାବ ନେଇ ଏଇ ଅନୁସାରେ ତୁମେ ଘରେ ଖାଦ୍ୟ ଗ୍ରହଣ କର। ଯଦି ଯେଉଁମାନେ ଆମିଷ ଗ୍ରହଣ କରୁଛନ୍ତି, ନନ୍ ଭେଜିଟେରିଆନ୍ ଅର୍ଥ ଆମିଷ ଭୋଜନ କରନ୍ତି, ଖାଦ୍ୟରେ ସେମାନେ ଆମିଷ ଖାଦ୍ୟକୁ ଗ୍ରହଣ କରିଥାନ୍ତି, ତାଙ୍କୁ ନନ୍ ଭେଜିଟେରିଆନ୍ ବୋଲିକି ଆମେ କହନ୍ତି। ତ ସେମାନେ କ'ଣ କରିବା ଦରକାର ନା, ସେ ଚାଉଳ, ମକା, ମାଣ୍ଡିଆ, ଅଟା 320 ଗ୍ରାମ ଖାଇବେ। ଡାଲି, ହରଡ଼, ମୁଗ, ବୁଟ, ମସୁର, କାନ୍ଦୁଲ ଯାହା ବି ଖାଇବେ 60 ଗ୍ରାମ ଖାଇବେ। ଶାଗ, କଞ୍ଚା ପରିବା 100 ଗ୍ରାମ ଖାଇବେ। ତାପରେ ପରିବା 50 ଗ୍ରାମ ଖାଇବେ। ଫଳ ସେଓ, ପିଜୁଳି, ଅଁଳା ଯଦି ଖାଇବେ 50 ଗ୍ରାମ ଖାଇବେ। କ୍ଷୀର ଯେହେତୁ ସେମାନେ ମାଂସାଶୀ ବା ଆମିଷ ଭୋଜନ କରୁଛନ୍ତି, ତ ତେଣୁକରି 200 ମିଲିଲିଟର ସେମାନେ ପିଇବେ। କିନ୍ତୁ ଯେଉଁମାନେ ଶାକାହାରୀ ନିରାମିଷ ଭୋଜନ କରୁଛନ୍ତି, ସେମାନେ 300 ମିଲି, ତାଙ୍କ ପାଇଁ ଅଧିକ 100 ମିଲିଲିଟର କ୍ଷୀରର ଆବଶ୍ୟକତା ରହିଛି। ତାପରେ ତେଲ, ଘିଅ ସେମାନେ ମଧ୍ୟ ସେଇ 35 ଗ୍ରାମ ଗ୍ରହଣ କରିବେ। ମାଛ, ମାଂସ, ଅଣ୍ଡା କେତେ ଗ୍ରାମ ଗ୍ରହଣ କରିବେ? 50 ଗ୍ରାମ। ଦେଖ କେତେ ସୁନ୍ଦର ଲେଖାଯାଇଛି, ମାତ୍ର 50 ଗ୍ରାମ ଗ୍ରହଣ କରିବ। ନୁହେଁ ଯେ ମୁଁ ଅଧ କେଜି ମଟନ୍ ଖାଇବି, ଚିକେନ୍ ଆଜି ହେଇଛି 250 ଚିକେନ୍ ଖାଇବି, ମୋତେ ମାମା 5 ପିସ୍ ଚିକେନ୍ ଦେ, ମାଛ 4 ପିସ୍ ଦେ। ଏତେ ଗୁଡ଼ାଏ ଆମେ ଖାଇବାର ଆବଶ୍ୟକତା ନାହିଁ। ଖାଇଲେ କ'ଣ ହେବ? ତାହା ଠିକ୍ ଭାବରେ ଆମର ଖାଦ୍ୟ ପ୍ରକ୍ରିୟାକରଣରେ ପ୍ରକ୍ରିତ ହୋଇନପାରେ ଏବଂ ତାହା ବର୍ଜ୍ୟବସ୍ତୁ ଆକାରରେ ଆମ ଦେହକୁ ଅସୁସ୍ଥ କରାଇବ। ଏ ଖାଦ୍ୟ ଫୁଡ଼୍ ପଏଜନିଂ ହେଇଯିବ, ଖାଦ୍ୟ ସଂକ୍ରମିତ ହେଇଯିବ ଏବଂ ଅନେକ ରୋଗ ମଧ୍ୟ ପେଟ ଭିତରେ ସୃଷ୍ଟି କରିବ। ପତଳା ଝାଡ଼ା ହେବ, ପୁଣି ଡକ୍ଟର ପାଖକୁ ଯିବାକୁ ପଡ଼ିବ। ତ ଆମେ ଲୋଭରେ ଅଯଥା ଯେତିକି ଖାଦ୍ୟର ଆବଶ୍ୟକତା ଅଛି ସେତିକି ଖାଦ୍ୟ ଖାଇବା, ଲୋଭର ବଶବର୍ତ୍ତୀ ହେଇ ଅନେକ ଗୁଡ଼ିଏ ଖାଦ୍ୟ ଖାଇ ଶରୀର ପାଇଁ ରୋଗ ସୃଷ୍ଟି କରିବା ଆଦୌ ସମୀଚୀନ ନୁହେଁ, ଜମା ନୁହେଁ। ତେଣୁକରି ଆଦର ପିଲାମାନେ, ତୁମେ ୟାକୁ ନିଶ୍ଚିତ ମନେ ରଖିବ। ଆବଶ୍ୟକ ଅନୁଯାୟୀ ନିଶ୍ଚିତ ଭାବରେ ତୁମେ ସଠିକ୍ ସମୟରେ ସଠିକ୍ ପରିମାଣର ସଠିକ୍ ଖାଦ୍ୟ ଗ୍ରହଣ କରିବ ବା ସୁଷମ ଖାଦ୍ୟ ଗ୍ରହଣ କରିବ, ତାହେଲେ ତୁମେମାନେ ସମ୍ପୂର୍ଣ୍ଣ ସୁସ୍ଥ ରହିବ ଏବଂ ଭବିଷ୍ୟତରେ ବାବା, ମାମା, ଶିକ୍ଷକ, ଶିକ୍ଷୟିତ୍ରୀ, ପରିବାରର ଯେଉଁ ଉଚ୍ଚ ଆଶା ରହିଛି ତାକୁ ସଫଳ କରିବାରେ ତୁମେମାନେ ସହାୟକ ହେଇପାରିବ ଏବଂ ତୁମେ ମଧ୍ୟ ଆଦର୍ଶ ମଣିଷ ହେଇପାରିବ। ଏବେ ଯେଉଁ ସାରଣୀ କଥା ଆମେ ଦେଖିଲେ, ସୁଷମ ଖାଦ୍ୟ ବା କେଉଁ କେଉଁ ଖାଦ୍ୟର ପରିମାଣରେ ଆମେ କ'ଣ କ'ଣ, କେତେ ପରିମାଣର କ'ଣ କ'ଣ ଖାଦ୍ୟ ଗ୍ରହଣ କରିବା ଦରକାର, ସେ ସବୁଗୁଡ଼ିକ ଆମେ ଏବେ ଜାଣିଲେ। ଆଦରର ପିଲାମାନେ, ଏଇ ଯେଉଁ ବିଷୟ ଆମେ ପଢ଼ିଲେ ଏବେ ଖାଦ୍ୟର ଶ୍ରେଣୀ ବିଭାଗ, ଅତି ସୁନ୍ଦର ଭାବରେ ଏ ଖାଦ୍ୟକୁ ଆମେ ଶ୍ରେଣୀ ବିଭାଗରେ ବିଭକ୍ତ କଲେ, ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ ଆମେ ଜାଣିଲେ, ତାକୁ ମଧ୍ୟ ଆମେ ଆଲୋଚନା କଲେ ଏବଂ ଆଲୋଚନା କଲା ପରେ ଏବେ ଆମେ ନିଶ୍ଚିତ ଭାବରେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲେ, ଗୋଟିଏ ଶେଷ କଥାରେ ପହଞ୍ଚିଲେ। କ'ଣ ନା ଖାଦ୍ୟ ଏଇ ଯେଉଁ ଶ୍ରେଣୀ ବିଭାଗ ବିଷୟରେ ଆମେ ଜାଣିଲେ, ଶ୍ୱେତସାର ଜାଣିଲେ, ପୁଷ୍ଟିସାର ଜାଣିଲେ, ସ୍ନେହସାର ଜାଣିଲେ, ତାପରେ ଆମେ ଭିଟାମିନ୍ ଜାଣିଲେ, vitamin A, vitamin B, vitamin C, vitamin D, vitamin E, vitamin K ଏସବୁ ଜାଣିଲେ। ତା ସହିତ ତନ୍ତୁ ଜାତୀୟ ଖାଦ୍ୟ ଜାଣିଲେ, ଖଣିଜ ଲବଣ ଜାତୀୟ ଖାଦ୍ୟ ଜାଣିଲେ, ଜଳ ଜାଣିଲେ, କେଉଁଥିରୁ କେତେ ଗ୍ରାମର ଖାଦ୍ୟ ଆବଶ୍ୟକତା ରହିଛି ଜଣେ ନିରାମିଷାଶୀ ପାଇଁ ଏବଂ ଜଣେ ଆମିଷ ଯେଉଁମାନେ ଗ୍ରହଣ କରୁଛନ୍ତି ତାଙ୍କ ପାଇଁ। ଏସବୁ ଜିନିଷ ଜାଣିଲା ପରେ ଆମେ ନିଶ୍ଚିନ୍ତ ଭାବରେ ନିଜକୁ ଆଜି ଗୋଟିଏ ଚିନ୍ତାରେ ରଖିବା ବା ଗୋଟିଏ କଥାରେ ରଖିବା ବା ଗୋଟିଏ କାର୍ଯ୍ୟ କରିବା ପାଇଁ ଆଜି ଆମେ ଶପଥ ନେବା। ତାହା ହେଉଛି ଆମେ ସବୁବେଳେ ସଠିକ୍ ପରିମାଣର, ସଠିକ୍ ସମୟରେ ସଠିକ୍ ପରିମାଣର ଉପଯୁକ୍ତ ସୁଷମ ଖାଦ୍ୟ ଆମେ ଗ୍ରହଣ କରିବା। ତ ତେଣୁକରି ଆଦର ପିଲାମାନେ, ଆମେ ଆଉ କ'ଣ କ'ଣ ଏ ବିଷୟରୁ ଶିଖିଲେ ତା ସମ୍ପର୍କରେ ଟିକେ ଆମେ ଚିନ୍ତା କରିବା। ତ କ'ଣ କ'ଣ ଶିଖିଲେ ଯେ ଖାଦ୍ୟରେ ଥିବା ପୋଷକକୁ ଆଧାର କରି ଖାଦ୍ୟକୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ, ଜଳ ଇତ୍ୟାଦି ଶ୍ରେଣୀରେ ବିଭକ୍ତ କରାଯାଏ। ଇଏ ହେଉଛି ଖାଦ୍ୟର ଶ୍ରେଣୀ ବିଭାଗ, ଯାହା ହେଉଛି ଆମର ବିଷୟବସ୍ତୁର ଆଜି ନାଁ। ସେଇ ନାମଟି ହେଉଛି ଷଷ୍ଠ ଶ୍ରେଣୀ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଖାଦ୍ୟର କ'ଣ ଶ୍ରେଣୀ। ବିଭିନ୍ନ ପ୍ରକାର ଶ୍ରେଣୀ ବାବଦରେ ଆଜି ଆମେ ଖାଦ୍ୟର ଶ୍ରେଣୀ ବିଭାଗ ଉପରେ ଆଲୋଚନା କଲେ। ସେ ଶ୍ରେଣୀ ବିଭାଗ କ'ଣ କ'ଣ ହେଲା ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ, ଜଳ ଇତ୍ୟାଦି ଏସବୁ ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଆମ ଖାଦ୍ୟରେ ସମସ୍ତ ପ୍ରକାର ପୋଷକ ନିର୍ଦ୍ଦିଷ୍ଟ ପରିମାଣରେ ରହିବା ଆବଶ୍ୟକ। ନିର୍ଦ୍ଦିଷ୍ଟ ପରିମାଣର ପୋଷକ ଯଦି ଆମ ଖାଦ୍ୟରେ ରହୁଛି ତାହେଲେ ସେ ଖାଦ୍ୟକୁ କ'ଣ କୁହାଯାଏ? ସୁଷମ ଖାଦ୍ୟ। ସୁନା ପିଲାରେ give a big clap, very good, very good, ମନେ ରଖିଛ। ସୁଷମ ଖାଦ୍ୟ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଆବଶ୍ୟକ ପରିମାଣ ନ ଖାଇଲେ ଏହାର ଅଭାବଜନିତ ରୋଗ ହୁଏ। ଏସବୁ ନ ଖାଇବା, ତା ଅଭାବରେ ଯେଉଁ ଯେଉଁ ରୋଗ ଆମେ ସବୁ ଆଜି ପଢ଼ିଛେ, ତୁମେ ସବୁ ଟିପା ଖାତାରେ ଟିପିଛ, ତାକୁ ସବୁ ଅଭ୍ୟାସ କରିବ। ସୁଷମ ଖାଦ୍ୟ ଆମକୁ ସମସ୍ତ ପୋଷକ ଯୋଗାଇଥାଏ। ସମସ୍ତ ପୋଷକ ପାଇବା ପାଇଁ ଆମକୁ ସୁଷମ ଖାଦ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଦୈନିକ ସୁଷମ ଖାଦ୍ୟ ସହିତ ତନ୍ତୁଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଏହା ସହିତ ଆବଶ୍ୟକ ପରିମାଣର ପାଣି ପିଇବା ଦରକାର। ତତ୍ପରେ ଆମ ଖାଦ୍ୟରେ କୌଣସି ପୋଷକର ଅଭାବ ବହୁଦିନ ରହିଲେ ଆମର ସ୍ୱାସ୍ଥ୍ୟ ହାନି ଘଟେ ଏବଂ ଆମେ ରୋଗଗ୍ରସ୍ତ ହେଉ। ଯଦି ଆମେ ଗୋଟେ ପ୍ରକାର ପୋଷକ ଆଦୌ ଗ୍ରହଣ କରୁନେ, ଦୀର୍ଘଦିନ ହେଲା ଖାଉନେ, ତାର ଅଭାବରେ ଅଭାବଜନିତ ରୋଗ ହେବ ଏବଂ ଆମେ ରୋଗରେ ଆକ୍ରାନ୍ତ ହେବା, ରୋଗୀ ହେଇଯିବା, ସୁସ୍ଥ ମଣିଷ ହେଇପାରିବା ନାହିଁ। ପନିପରିବାରେ ତନ୍ତୁ ଅଂଶ ଅଧିକ ଥାଏ। ଯେତେ ପ୍ରକାର ପନିପରିବା ଖାଇବା, ଅଧିକ ତନ୍ତୁଜ ଜାତୀୟ ଖାଦ୍ୟ ଆମକୁ ମିଳିବ। ଆଦର ପିଲାମାନେ, ନିଶ୍ଚିତ ଭାବରେ ତୁମେମାନେ ୟାକୁ ମନେ ରଖିବ ଏବଂ ମନେ ରଖିବା ସହିତ ତୁମେ ତାକୁ ବାରମ୍ବାର ଅଭ୍ୟାସ କରିବ ଏବଂ ଅଭ୍ୟାସ କରିବା ଦ୍ୱାରା କ'ଣ ହେବ ନା ତୁମେ ନିଶ୍ଚିତ ଭାବରେ ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ଆସିବ, ପ୍ରଶ୍ନକୁ ସଠିକ୍ ଉତ୍ତର ଦେଇପାରିବ ଏବଂ 100% ନମ୍ବର ନିଶ୍ଚିତ ଭାବରେ ରଖିପାରିବ। ଏବେ ଆମେ ଆଲୋଚନା କରିବା, ଯାହା ପଢ଼ିଲେ ତାକୁ ନେଇ କିଛି ଅଭ୍ୟାସ କରିବା। କ'ଣ ଅଭ୍ୟାସ କରିବା? ତଳେ ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀ ଲେଖ। ଆମେ ଜାଣିବା ଦରକାର କେଉଁଟି କେଉଁ ଖାଦ୍ୟ। ତୁମେ କହିପାରିବ, ତୁମେ ସମସ୍ତେ ଜାଣିସାରିଲଣି, ଏବେ ପଢ଼ି ସାରିଲଣି। ତ ଏବେ ଆମେ ଜାଣିବା ଯେଉଁ ଯେଉଁ ଖାଦ୍ୟ ଗୁଡ଼ିକ ଦିଆଯାଇଛି, ଯଥା ବରକୋଳି ଦିଆଯାଇଛି, ତାପରେ କ'ଣ ଦିଆଗଲା? ଘିଅ, ଚୁନା ମାଛ, ଅଁଳା, କାଙ୍କଡ଼, ଶୁଖୁଆ, ଶାଗ, ବଡ଼ ମାଛ, ମାଂସ, ଏସବୁ ଅନେକ ପ୍ରକାରର ଖାଦ୍ୟଦ୍ରବ୍ୟର ସମାହାର ରହିଛି। ତ ଆମେ ସେଥିରୁ ଜାଣିବା ଶ୍ୱେତସାର କେଉଁଟା, ପୁଷ୍ଟିସାର କେଉଁଟା, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ କେଉଁ କେଉଁଥିରେ ଅଛି। ଆମେ ସେସବୁ ସମ୍ପର୍କରେ ଆମେ ଏବେ ଆଲୋଚନା କରିବା। ତ ଆମେ ଆଗେ ଶ୍ୱେତସାର କେଉଁ କେଉଁ ଗୁଡ଼ାକ ଅଛି ଦେଖିବା। ଶ୍ୱେତସାରରେ କ'ଣ କ'ଣ ରହିଲା ଆମେ ଦେଖିବା। ଆମେ ଆଗରୁ ଜାଣିଛେ, ଏ ଭିତରୁ ଦେଖିବା। ବରକୋଳି ନୁହେଁ, ଘିଅ ନୁହଁ, ଚୁନା ମାଛ ନୁହଁ, ଅଁଳା ନୁହଁ, କାଙ୍କଡ଼ ନୁହଁ, ଶୁଖୁଆ ନୁହଁ, ଶାଗ, ବଡ଼ ମାଛ ଦେଖିବା। ମାଣ୍ଡିଆ ଗୋଟେ ଆସିବେ ଶ୍ୱେତସାର, ନିଶ୍ଚିନ୍ତ ଭାବରେ ତୁମକୁ କୁହାହେଇଥିଲା ମାଣ୍ଡିଆ ଗୋଟେ ଶ୍ୱେତସାର। ପୁଣି ମୁଢ଼ି, ଯଦି ମୁଢ଼ି ଅଛି ଏଥିରେ, ମୁଢ଼ି ଗୋଟିଏ ଶ୍ୱେତସାର। ତାପରେ ଆଉ କ'ଣ ଶ୍ୱେତସାର କିଏ କହିପାରିବ କୁହ? ଅଟା ମଧ୍ୟ ଆମେ ଜାଣିଛେ, ଅଟା କଥା ଆମେ ପଢ଼ିଛେ। ତାପରେ ଆଉ କ'ଣ ଅଛି? ଛତୁଆ। ମୁଢ଼ି ପରେ ଛତୁଆ ଅଛି। ଛତୁଆ ଚାଉଳରୁ ପ୍ରସ୍ତୁତ ହେଇଥିବ ବା ଗହମରୁ ପ୍ରସ୍ତୁତ ହେଇଥିବ। ତ ତେଣୁକରି ମାଣ୍ଡିଆ, ମୁଢ଼ି, ଛତୁଆ, ଅଟା ଏସବୁ ହେଲା ଆମର ଶ୍ୱେତସାର। ଏସବୁ ଗୁଡ଼ିକ ଶ୍ୱେତସାର ଘରେ ଆମକୁ ଲେଖିବାକୁ ପଡ଼ିବ। ସେମିତି ଆଉ ଯେତିକି ସବୁ ରହିଲା ସେସବୁ ଆମେ ବିଭିନ୍ନ ଘରେ ଆମକୁ ଲେଖିବାକୁ ପଡ଼ିବ, ଚିହ୍ନଟ କରିକି ଆମେ ତାକୁ ଲେଖିବା। ତ ତାପରେ ଆମେ ଯିବା ପୁଷ୍ଟିସାର। ପୁଷ୍ଟିସାର ଜାତୀୟ ଖାଦ୍ୟ କହିଲେ ଆମେ କେଉଁ କେଉଁଥିରୁ ପାଉଛେ? ବଡ଼ ମାଛ ଏଥିରେ ଅଛି ଆମର। ଦେଖ ମାଛ ଯେହେତୁ ଅଛି, ମାଛକୁ ଆମକୁ ପୁଷ୍ଟିସାର ଘରକୁ ଆଣିବାକୁ ପଡ଼ିବ। ତ ସେଥିରୁ ଆମେ ଆଉ କ'ଣ କ'ଣ ପାଉଛେ ପୁଷ୍ଟିସାରରେ, କେଉଁ କେଉଁ ଖାଦ୍ୟ ଗୁଡ଼ିକ ପୁଷ୍ଟିସାର ଭିତରେ ଆସୁଛି? ବଡ଼ ମାଛ ପରେ ମାଂସ, ମାଂସରେ ପୁଷ୍ଟିସାର ଥାଏ, ଠିକ୍ କଥା କହିଛି। ଆମେ ମାଂସକୁ ମଧ୍ୟ ନେବା ଏଇ ଘରକୁ, ମାଂସକୁ ପୁଷ୍ଟିସାର ଘରକୁ ନେବା। ତାପରେ ମାଂସ ପରେ ଅଣ୍ଡା, ଠିକ୍ କଥା କହିଛ, ଅଣ୍ଡା ମଧ୍ୟ ଗୋଟେ ପୁଷ୍ଟି। ଅଣ୍ଡା ବୋଧେ ତୁମେ ରେଗୁଲାର ଖାଉଛ, ସଣ୍ଡେ और मंडे ତ ରୋଜ ଖାओ ଅଣ୍ଡେ, ଭେରି ଗୁଡ୍। ଅଣ୍ଡା ମଧ୍ୟ ପୁଷ୍ଟିସାର। ଆଉ କିଏ କହିପାରିବ?
ଛତୁ, ସୁନା ଝିଅ, ଛତୁ ମଧ୍ୟ ଗୋଟିଏ ପୁଷ୍ଟିସାର। Very good. ତ ତାପରେ ଆମର ବର୍ତ୍ତମାନ ଶ୍ୱେତସାର ସରିଗଲା, ପୁଷ୍ଟିସାର ସରିଗଲା, ଏବେ ଆମେ ସ୍ନେହସାରକୁ ଯିବା। ସ୍ନେହସାରରେ ଘିଅ ଗୋଟିଏ ସ୍ନେହସାର ଜାତୀୟ, ନିଶ୍ଚିତ ଭାବରେ ତୁମେମାନେ ସମସ୍ତେ ଜାଣିଛ, କହିପାରିବ। ସ୍ନେହସାର ପରେ ପୁଣି ଆମେ ଆସିଯିବା, ଆଉ କ'ଣ ଅଛି ସ୍ନେହସାର ଜାତୀୟ ଦେଖ। ଏବେ ଦେଖ, ବରକୋଳି ଛାଡ଼, ଘିଅ ତ ଆମର ସ୍ନେହସାରକୁ ପଳେଇ ଆସିଲା। ଚୁନା ମାଛ, ଅଁଳା, କାଙ୍କଡ଼, ଶୁଖୁଆ, ଶାଗ, ବଡ଼ ମାଛ, ମାଂସ, ଅଣ୍ଡା, ମାଣ୍ଡିଆ, ଛତୁ, ଚିନାବାଦାମ। ଚିନାବାଦାମଙ୍କର ଗୁଣ୍ଡ ନେଇକି ଆମେ ଗୋଟେ ଧଳା କାଗଜ ନେଇକି ତାକୁ ଆମେ ଘଷିଥିଲେ, ଘଷିକି ସେ ଗୁଣ୍ଡକୁ ଝାଡ଼ିଥିଲେ, ତାକୁ ଖରାରେ ଶୁଖେଇଥିଲେ, ଆମେ ସେଥିରେ ଜାଣିଥିଲେ ଯେ ତେଲିଆ ଦିଶିଲା କାଗଜଟା, ତାହା ମଧ୍ୟ ସ୍ନେହସାର ଭିତରେ ଅନ୍ତର୍ଭୁକ୍ତ, ତାକୁ ସ୍ନେହସାରରେ ଲେଖିବା। ତାପରେ ନଡ଼ିଆକୁ ଆମେ ଗୁଣ୍ଡ କରିକି ମଧ୍ୟ ନଡ଼ିଆକୁ ନେଇଥିଲେ, ସିଏ ମଧ୍ୟ ସ୍ନେହସାର। ଏସବୁ ମଧ୍ୟ ସ୍ନେହସାର ଜାତୀୟ ଖାଦ୍ୟକୁ ଆସିଲା। ତ ତତ୍ପରେ ଆମର ଗୋଟିଏ ରହିଲା ଭିଟାମିନ୍ ଏବଂ ଖଣିଜ ଲବଣ। ଆଉ ଯାହା ରହିଲା ସେସବୁ ଜିନିଷକୁ ଆମେ ନିଶ୍ଚିତ ଭାବରେ ଆମେ ଜାଣିଛେ ଯେ ଯେତେବେଳେ ଆମେ ଆଜି ଆଲୋଚନା କଲେ ପ୍ରତ୍ୟେକ ବିଷୟବସ୍ତୁକୁ ଖାଦ୍ୟର ଶ୍ରେଣୀ ବିଭାଗରେ, ଯେମିତି ଆମେ ଶ୍ୱେତସାର କଲେ, ପୁଷ୍ଟିସାର କଲେ, ସ୍ନେହସାର କଲେ, ଠିକ୍ ସେମିତି ତା ସହିତ ଖଣିଜ ଲବଣ ଏବଂ ତା ସହିତ ତନ୍ତୁ ଜାତୀୟ ଖାଦ୍ୟ, ଏ ସମସ୍ତ ବିଷୟକୁ ଆମେ ଆଲୋଚନା କଲେ। ଏବଂ ମୁଁ ଆଶା କରିବି ତୁମେ ସମସ୍ତେ ଏସବୁ ଜିନିଷକୁ ଠିକ୍ ଭାବରେ ମନେ ରଖିବ ଏବଂ ମନେ ରଖିବା ସହିତ ତାକୁ ଟିପା ଖାତାରେ ଟିପି ନେବ। ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଆଦର ପିଲାମାନେ, ଓରିଅନ୍ ଲର୍ଣ୍ଣିଂ ତରଫରୁ ତୁମେ ଯେତେବେଳେ ପରବର୍ତ୍ତୀ ଶ୍ରେଣୀକୁ ଆସୁଛ, ତୁମର ଯାହା ଅବୁଝା ରହିଯାଇଛି ତାକୁ ସୁନ୍ଦର ଭାବରେ ତୁମେ ଲେଖି ନେଇ ଆସିବ ଏବଂ ସେ ଅବୁଝା ପ୍ରଶ୍ନାବଳୀକୁ ଆମେ ପୁନର୍ବାର ନିଶ୍ଚିତ ଭାବରେ ତୁମକୁ ସହଜ ଏବଂ ସରଳ ଭାବରେ ବୁଝାଇଦେବା। ଏବଂ ବୁଝାଇଦେଲା ପରେ ତାହେଲେ ତୁମମାନଙ୍କୁ କ'ଣ କରିପାରିବ ନା, ନିଶ୍ଚିତ ଭାବରେ ତୁମେ ପରବର୍ତ୍ତୀ ଅବସ୍ଥାରେ ତୁମେ ନିଶ୍ଚିତ ଭାବରେ ତାକୁ ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ଆସିବ, ତୁମେ ତାକୁ ପରୀକ୍ଷା ହଲ୍ରେ ଠିକ୍ ଭାବରେ ଉତ୍ତର ଲେଖିଦେବ ଏବଂ ନିଶ୍ଚିତ ଭାବରେ 100% ନମ୍ବର ରଖିପାରିବ। ଏବଂ ଆଉ ଗୋଟିଏ ପ୍ରଶ୍ନ ତାକୁ ସମାଧାନ କରିକି ଆଜି ଶ୍ରେଣୀକୁ ସାରିବା। କେଉଁ ଗୁଡ଼ିକ ଠିକ୍, ଆମେ ସେ ଠିକ୍ରେ ଆମେ ବର୍ତ୍ତମାନ ଠିକ୍ ଲଗାଇବା, ଆଗେ ପଢ଼ିବା, ତାପରେ ଠିକ୍ରେ ଠିକ୍ ଲଗାଇବା। ତ ତାକୁ ଆଗେ ଆମେ ଆଲୋଚନା କରିବା। ତ ସେଗୁଡ଼ିକ ସବୁ କ'ଣ ହେଲା ଆମେ ଦେଖିବା। ପ୍ରଥମ 2 ନମ୍ବର ଆମର ଯେଉଁ ରହିଲା, 2 ନମ୍ବର କ, ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ଯଦି ଏହା ଠିକ୍ ନା ଭୁଲ? ଠିକ୍। ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ତେଣୁ ଆମେ ଭିଟାମିନ୍ ଡି ଯେତେବେଳେ ପଢ଼ୁଥିଲେ, ଆମେ ନିଶ୍ଚିତ ଭାବରେ ସୂର୍ଯ୍ୟ କିରଣରେ କିଛି ସମୟ ବିତାଇବା ପାଇଁ ଆମେ ପଢ଼ିଥିଲେ। ଅଁଳାରେ ଭିଟାମିନ୍ ସି ଥାଏ, ଏହା ମଧ୍ୟ ଠିକ୍, ତାକୁ ମଧ୍ୟ ଆମେ ପଢ଼ିଛେ। ଶୁଖୁଆରେ ଅଧିକ ସ୍ନେହସାର ରହିଛି, ତାହା ଭୁଲ। ସ୍ନେହସାର ଶୁଖୁଆରେ। ତାପରେ ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ, ନିଶ୍ଚିତ ଭାବରେ ଆମେ ଜାଣିଛେ, ଆଜି ସୁଷମ ଖାଦ୍ୟ ଉପରେ ଆଲୋଚନା କରୁଥାଇ। ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ। ତାପରେ ଭିଟାମିନ୍ କେ ସଜନା ଛୁଇଁରେ ମିଳେ। ସଜନା ଛୁଇଁରେ କ'ଣ ମିଳେ? ଆମର ଆୟୋଡ଼ିନ୍ ମିଳେ, ତାକୁ ଆମେ ପଢ଼ିଛେ, ତେଣୁ ଏଇଟା ଭୁଲ। ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ, ତାହା ମଧ୍ୟ ଭୁଲ। ସେମିତି ଗାଜରରେ ଅନେକ ପ୍ରକାରର ଭିଟାମିନ୍ ରହିଛି। ଆମର ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ନ ଖାଇବ ସେମିତି କୌଣସି ପ୍ରକାରର ସୂଚନା ନାହିଁ। କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ। କ୍ଷୀରକୁ କୁହାଯାଏ ଗୋଟେ ହୋଲ୍, ଯାହାକୁ ଆମେ କୁହାଯାଏ ହୋଲ୍ ମାନେ ସାମଗ୍ରିକ ଭାବରେ ଯାହାକୁ ଆମେ ଚିନ୍ତା କରନ୍ତି ଗୋଟିଏ ପ୍ରକାର ଖାଦ୍ୟ ପଦାର୍ଥ, ତାହା ହେଉଛି କ୍ଷୀର। ସେଥିରେ ସାମଗ୍ରିକ ଭାବରେ ଆମେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ତ କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟ ଅଧିକ ଥାଏ, ଅଧିକ ପରିମାଣରେ ତା ଭିତରେ ଥାଏ ସେ ପୋଷକ ହିସାବରେ। କିନ୍ତୁ କ୍ଷୀରକୁ ଗୋଟିଏ ସବୁଠାରୁ ଉତ୍ତମ ଭାବରେ ଏକ ଖାଦ୍ୟ ଆକାରରେ ଗ୍ରହଣ କରାଯାଏ। ତେଣୁ ମୋର ଗୋଟେ ଅନୁରୋଧ ରହିବ ଆଜି ପିଲାମାନେ, ତୁମେ ସମସ୍ତେ ନିଶ୍ଚିତ ଭାବରେ ପ୍ରତିଦିନ ଯେତିକି ଆମର ଲେଖାଗଲା, ଯଦି ତୁମେ ଆମିଷ ଭକ୍ଷଣ କରୁଛ ବା ତୁମେ ନନ୍ ଭେଜିଟେରିଆନ୍, ତାହେଲେ ତୁମେ 200 ମିଲିଲିଟର କ୍ଷୀର ପିଇବ। ଯଦି ତୁମେ ଆମିଷ ଭକ୍ଷଣ କରୁନ, ତୁମେ କ'ଣ ଶାକାହାରୀ ଭେଜିଟେରିଆନ୍, 300 ମିଲିଲିଟର କ୍ଷୀର ପିଇବା ଉଚିତ, ଯାହାକୁ ଆଜି ଆମେ ପଢ଼ିଲେ। ତେଣୁକରି ମୋର ଆଦରର ପିଲାମାନେ, ତୁମେ ସମସ୍ତେ ନିଶ୍ଚିତ ଭାବରେ ଏ ବିଷୟ ଗୁଡ଼ିକ ତନ୍ନ ତନ୍ନ କରିକି ଘରେ ଅଭ୍ୟାସ କରିବ। 2 ବା 3ଟି ବାକ୍ୟରେ ଏଇ ଯେଉଁ କାରଣ ଲେଖ, ଏସବୁ ଗୁଡ଼ିକ ତୁମେମାନେ ଆଜି ଶ୍ରେଣୀରେ ବୁଝିପାରିଥିବ ଏବଂ ଏହାର ଉତ୍ତର ଗୁଡ଼ିକ ତୁମେ ନିଶ୍ଚିତ ଭାବରେ କରି ଆସନ୍ତା ଶ୍ରେଣୀକୁ ନେଇକି ଆସିବ। ତୁମେମାନେ କାହିଁକି ନିଜେ କରିକି ନେଇକି ଆସିବ ନା, ଆଜି ଶ୍ରେଣୀରେ ଆମେ ଯେଉଁ ବିଷୟ ଉପରେ ଆଲୋଚନା କଲେ, ଖାଦ୍ୟର ଶ୍ରେଣୀ ବିଭାଗ, ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଜି ପ୍ରତ୍ୟେକ ବିଷୟକୁ ଧ୍ୟାନ ଏବଂ ପ୍ରତ୍ୟେକ ବିଷୟକୁ ଏକାଗ୍ରତା ସହକାରେ ଏଠି ଆମେ ସମସ୍ତେ ଅବଲୋକନ କରିଛେ। ତୁମେମାନେ ଧ୍ୟାନର ସହିତ ଏବଂ ମନକୁ ନିବେଶ କରି ଆଜି ଏ ପାଠ୍ୟକ୍ରମରେ ନିଜକୁ ଯୋଗ ଦେଇଛ ଏବଂ ତୁମେମାନେ ଯାହା ସବୁ ଟିପା ଖାତାରେ ଟିପୁଥିଲ ମୁଁ ଦେଖିଛି, ତାକୁ ମଧ୍ୟ ବାରମ୍ବାର ଘରେ ଅଭ୍ୟାସ କରିବ। ପରବର୍ତ୍ତୀ ଶ୍ରେଣୀରେ ଏ ଶ୍ରେଣୀରେ ଯାହା ପଢ଼ାଗଲା, ଯଦି ତୁମର କିଛି ଅବୁଝା ରହିଯାଇଛି, ତାକୁ ମଧ୍ୟ ପରବର୍ତ୍ତୀ ଶ୍ରେଣୀରେ ତୁମେ ଜଣେ ଜଣ କରିକି ସେ ପ୍ରଶ୍ନକୁ ମୋତେ ପ୍ରଥମେ ପଚାରିବ, ତାର ମୁଁ ସୁସମାଧାନ କରିବି ଏବଂ ତତ୍ପରେ ଆମେ ପୁଣି ପରବର୍ତ୍ତୀ ବିଷୟ ଉପରେ ଆଲୋଚନା କରିବା। ଈଶ୍ୱର ମଙ୍ଗଳ କରନ୍ତୁ। ନିଶ୍ଚିନ୍ତ ଭାବରେ ତୁମେମାନେ ବହୁତ ଆଦର୍ଶ ମଣିଷ ହେବ, ଏଭଳି ଆଶୀର୍ବାଦ ତୁମକୁ କରୁଛି ଏବଂ ଆଜିର ଶ୍ରେଣୀକୁ ଏଠାରେ ସାଙ୍ଗ କରୁଛି। ଧନ୍ୟବାଦ। ପୁଣି ଦେଖା ହେବା ଆସନ୍ତା ଶ୍ରେଣୀରେ।